ନବୀନଙ୍କୁ ଏମିତି କ'ଣ ହେଲା ଯେ ତାଙ୍କୁ ହଠାତ୍ ହସ୍ପିଟାଲକୁ ଅଣାଗଲା? ଡାକ୍ତର କହୁଛନ୍ତି ଆଗରୁ ନବୀନ ଚିହ୍ନିପାରୁନଥିଲେ, ଏବେ ଜାଣିପାରୁଛନ୍ତି। ସୁଜାତା କାର୍ତ୍ତିକେୟନ କହୁଛନ୍ତି ନବୀନଙ୍କୁ ଡିହାଇଡ୍ରେସନ ହୋଇଥିଲା। ଅଡିଓରୁ ଯାହା ଜଣାପଡୁଛି, ନବୀନଙ୍କ ପାଖକୁ କେବଳ ସୁଜାତା ଏବଂ ପାଣ୍ଡିଆନଙ୍କ ପହଞ୍ଚ ଅଛି। ଅନ୍ୟ ନେତାମାନେ ସୁଜାତାଙ୍କ କଥା ଶୁଣିଛନ୍ତି, ନହେଲେ ପାଣ୍ଡିଆନଙ୍କଠୁ ଭିଡିଓ ଦେଖୁଛନ୍ତି। ଆସନ୍ତୁ ଶୁଣିବା ଏହି ଭାଇରାଲ ଅଡିଓ।
ଆମେ ବେସିକାଲି କାଲି ଅପେକ୍ଷା ଆଜି ସ୍ୱାସ୍ଥ୍ୟର ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ପୁରା ଷ୍ଟେବଲ୍ ଅଛନ୍ତି ସାର୍। ନିଜେ ଆଜି ତ ସକାଳେ ନିଜେ ବି ମାନେ ବ୍ରେକଫାଷ୍ଟ କରିଛନ୍ତି। ଆଉ ଆମେ ଟିକେ ଅବଜରଭେସନରେ ରଖୁଛୁ।
ସେ ଭିଡ଼ିଓ ସେ ଡିସଚାର୍ଜ ଆଜି ହେବେ କି କାଲି ହେବେ, ସେଇଟା ଡକ୍ଟର୍ସ ମାନେ ଡିସାଇଡ୍ କରିବେ।
ଯଦି
ବାକି ନିଜେ ଖାଉଛନ୍ତି। କାଲି ରାତିଠୁ ଆଜି ବେଟର।
ସାର୍, କାଲି ଯେଉଁ ସ୍ଲରିଂ ଅଫ୍ ସ୍ପିଚ୍ ଥିଲା, ଆଜି ବେଟର କମ୍ୟୁନିକେଟ୍ କରୁଛନ୍ତି ଆଉ ବେଟର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ, ପୁରା ସରାଉଣ୍ଡିଂକୁ ବେଟର ଅଣ୍ଡରଷ୍ଟାଣ୍ଡିଂ ଅଛି, ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ଆଜି ଟିକେ ବେଟର ଅଛନ୍ତି କାଲି ଅପେକ୍ଷା।
ଆପଣ କହୁଛନ୍ତି
ଡିହାଇଡ୍ରେସନ ହେଇଯାଇଥିଲା, ସିଭିୟର ଡିହାଇଡ୍ରେସନ, ପାଣି ଫାଣି ପିଇଲେନି।
ତାପରେ ବ୍ରେକ୍।
କୁହାଯାଉଛି ଏ ହେଉଛି ଡାକ୍ତର ସୁଜାତା କାର୍ତ୍ତିକେୟନ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ଏହା ଏକ ଭାଇରାଲ ଅଡିଓ। ଏହାର ସତ୍ୟାସତ୍ୟ ନେଇ କୌଣସି ସୂଚନା ନାହିଁ। ସତ୍ୟାସତ୍ୟର ଯାଞ୍ଚ ଆବଶ୍ୟକତା ରହିଛି। ଭାଇରାଲ ଅଡିଓ କହୁଛି ନବୀନଙ୍କ କଣ୍ଡିସନ କାଲିଠାରୁ ଆଜି ବେଟର ଅଛି। ବୋଧେ ଏ ହେଉଛି ଡାକ୍ତରଙ୍କ ସ୍ବର, ଯିଏ ବିଜେଡିର କର୍ମୀମାନଙ୍କୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେଉଛନ୍ତି। ସେ କହୁଛନ୍ତି କାଲିଠାରୁ ଆଜିର କଣ୍ଡିସନ ବେଟର ଅଛି, ସରାଉଣ୍ଡିଂକୁ ବେଟର ଅଣ୍ଡରଷ୍ଟାଣ୍ଡିଂ ଅଛି, ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି ନବୀନ। ମାନେ ଏହାର ଅର୍ଥ ଏହା ହୋଇଥାଇପାରେ ହୁଏତ ଆଗରୁ କାହାକୁ ବି ନବୀନ ଚିହ୍ନିପାରୁନଥିଲେ। କୁହାଯାଉଛି ଭାଇରାଲ ହେଉଥିବା ଏହି ଅଡିଓ 18 ତାରିଖର ବୋଲି। ଯଦି ଗତକାଲିର ଏହି ଅଡିଓ, ତେବେ ହସ୍ପିଟାଲ ବେଡ୍ରୁ କେମିତି ଗତ 17 ତାରିଖ 13 ସେକେଣ୍ଡର ଏକ ଭିଡିଓ ପାଣ୍ଡିଆନ କରି ପୋଷ୍ଟ କଲେ? ଆଉ ଏଥିରେ ନବୀନଙ୍କୁ ଡାକ୍ତରମାନେ ପଚାରୁଛନ୍ତି ଆପଣ କେମିତି ଅଛନ୍ତି, ଆଉ ନବୀନ ବି କହୁଛନ୍ତି I am fine. ଯଦି ତାଙ୍କ ଅବସ୍ଥା ଠିକ୍ ନଥିଲା, ଏଭଳି ପବ୍ଲିସିଟି ପାଇଁ ଭିଡିଓ କରିବା କେତେ ଦୂର ଠିକ୍?
ସାର୍, କାଲି ଯେଉଁ ସ୍ଲରିଂ ଅଫ୍ ସ୍ପିଚ୍ ଥିଲା, ଆଜି ବେଟର କମ୍ୟୁନିକେଟ୍ କରୁଛନ୍ତି ଆଉ ବେଟର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ, ପୁରା ସରାଉଣ୍ଡିଂକୁ ବେଟର ଅଣ୍ଡରଷ୍ଟାଣ୍ଡିଂ ଅଛି, ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ଆଜି ଟିକେ ବେଟର ଅଛନ୍ତି କାଲି ଅପେକ୍ଷା।
ଆପଣ କହୁଛନ୍ତି।
How are you feeling now, sir?
I'm fine.
Thank you.
Thank you, sir.
As long as you're okay, I'm okay.
We are all praying for you, sir.
God bless.
Thank you.
Thank you, sir.
ଡାକ୍ତର କହୁଛନ୍ତି ନବୀନ ବାବୁ ଚିହ୍ନି ପାରୁନଥିଲେ କାହାକୁ। ସଙ୍ଗେ ସଙ୍ଗେ ସୁଜାତାଙ୍କ ଅଡିଓ ଆସୁଛି, ନବୀନ ବାବୁ ପାଣି ପିଉନଥିବା ଯୋଗୁଁ ତାଙ୍କୁ ଡିହାଇଡ୍ରେସନ ହୋଇଯାଇଥିଲା। ତେବେ ଏହି ଡିହାଇଡ୍ରେସନ କେତେ ସାଂଘାତିକ ଥିଲା ତାହା ଡାକ୍ତରଙ୍କ ଭଏସରୁ ବୁଝି ହେଉଛି।
ଡିହାଇଡ୍ରେସନ ହେଇଯାଇଥିଲା, ସିଭିୟର ଡିହାଇଡ୍ରେସନ, ପାଣି ଫାଣି ପିଇଲେନି।
ଗତ 2 ଦିନ ତଳେ ନବୀନ ବାବୁଙ୍କୁ ହସ୍ପିଟାଲରେ କାହିଁକି ଡେରିରେ ଆଡମିଟ୍ କରାଗଲା ବୋଲି ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁଜାତାଙ୍କୁ ପଚାରିଥିଲେ। ସେହିପରି ଭକ୍ତ ଦାସ ଏବଂ ପାଣ୍ଡିଆନଙ୍କ ମଧ୍ୟରେ ବି ଉଚ୍ଚବାଚ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ସୁଜାତା ମ୍ୟାଡାମ ତାଙ୍କୁ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ କରାଇଥିବା କହିଛନ୍ତି ଭକ୍ତଚରଣ ଦାସ। ତେବେ ପାଣ୍ଡିଆନଙ୍କ ସହ ତାଙ୍କର ଉଚ୍ଚବାଚ କଥା ସମ୍ପର୍କରେ କୌଣସି ମତ ରଖିନାହାନ୍ତି ଭକ୍ତ।
ସୁଜାତା ମ୍ୟାଡ଼ାମ ମଧ୍ୟ ମୋତେ ଅବଗତ କରାଇଥିଲେ। ସେ ବି ବହୁତ ସୁନ୍ଦର ଭାବରେ ମୋତେ ଏକ୍ସପ୍ଲେନ୍ କରିଥିଲେ ଏବଂ ତାପରେ ପରେ ଆମେ ବସିଥିଲୁ, ପାଣ୍ଡିଆନ ବାବୁ ଆସିଥିଲେ। ପାଣ୍ଡିଆନ ବାବୁ ମଧ୍ୟ ମୋ ସହିତ କଥାବାର୍ତ୍ତା ହେଇଥିଲେ। ସେ ମଧ୍ୟ ସେଇ କଥା କହିଲେ। ତାପରେ ମୁଁ ପଳେଇ ଆସିଥିଲି।
ତେବେ ଏହି ଭାଇରାଲ ଅଡିଓରୁ ଯାହା ଜଣାପଡୁଛି, ନବୀନଙ୍କ ପାଖକୁ କେବଳ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ହିଁ ଯାଇପାରୁଛନ୍ତି। ଆଉ ଅନ୍ୟ ନେତାମାନେ କେବଳ ସୁଜାତାଙ୍କୁ ଭେଟୁଛନ୍ତି, ନହେଲେ ପାଣ୍ଡିଆନ ତାଙ୍କୁ ମୋବାଇଲ କାଢ଼ି ଦେଖାଉଛନ୍ତି। ତେବେ ଏହି ଅଡିଓ ନେଇ ବିଜେଡି ସୁଜାତା କାର୍ତ୍ତିକେୟନ କି ଘରୋଇ ହସ୍ପିଟାଲର ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.